ଭାଙ୍ଗିଲା 10 ବର୍ଷର ସମ୍ପର୍କ। ଶେଷରେ ଅଲଗା ହେଲେ ବର୍ଷା ଅନୁଭବ। ସୁପ୍ରିମକୋର୍ଟଙ୍କ ରାୟ ପରେ ଖୁସି ହେଲେ ଅନୁଭବ। ସୋସିଆଲ ମିଡିଆରେ ନିଜର ମନର କଥା ଜଣାଇଲେ। ପୋଷ୍ଟ କରି ଲେଖିଲେ, ବିବାହ ଯନ୍ତ୍ରଣାରୁ ପାଇଲି ମୁକ୍ତି। ଲଢ଼େଇରେ ସାଥ ଦେଇଥିବା ସମସ୍ତଙ୍କୁ ଜଣାଉଛି କୃତଜ୍ଞତା। ଆଉ ବର୍ଷାଙ୍କ ଖୁସି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଶେଷରେ 10 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବହୁ ବାଦ ବିବାଦ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଏନେଇ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ନିଜେ ଅନୁଭବ ମହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ପାଇ କୋର୍ଟଙ୍କ ମଞ୍ଜୁରୀ ମିଳିଛି। ଏ ସମ୍ପର୍କରେ ନିଜେ ସାଂସଦ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏହି ଲଢ଼େଇରେ ଯେଉଁମାନେ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଥିଲେ, ସେମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ମିଛ ବିବାହର ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ମିଳିଛି। ତଥାପି ବର୍ଷାଙ୍କ ଖୁସି ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। 10 ବର୍ଷ ବିବାହ ବାର୍ଷିକୀ ପୂର୍ବରୁ କୋର୍ଟଙ୍କ ଏଭଳି ନିଷ୍ପତ୍ତି ଆସିଥିବାରୁ ସେ ସୋସିଆଲ ମିଡିଆରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଗତ କିଛି ବର୍ଷ ହେବ ଉଭୟଙ୍କ ମଧ୍ୟରେ ମତାନ୍ତର ଚାଲିଥିଲା। ଏହି ପାରିବାରିକ ବିବାଦ ଏତେ ବଢ଼ିଯାଇଥିଲା ଯେ କୋର୍ଟରେ ପହଞ୍ଚିଥିଲା ଘଟଣା। ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ଛାଡ଼ପତ୍ର ଚାହୁଁନଥିଲେ ବର୍ଷା, ଯାହାଫଳରେ ଆଜି ପର୍ଯ୍ୟନ୍ତ ଛାଡ଼ପତ୍ର ହୋଇପାରୁନଥିଲା। ତେବେ ବର୍ଷାଙ୍କୁ ଚ୍ୟାଲେଞ୍ଜ ଦେଇ ଉପର କୋର୍ଟକୁ ଯାଇଥିଲେ ଅନୁଭବ। ଶେଷରେ କୋର୍ଟଙ୍କ ରାୟ ଅନୁଭବଙ୍କ ସପକ୍ଷରେ ଆସିଥିଲା। ତେବେ ପାରିବାରିକ ବିବାଦ ଭିତରେ ଦୁହେଁ ଦୁହିଁଙ୍କୁ ସୋସିଆଲ ମିଡିଆରେ ଆପେକ୍ଷ ପ୍ରତି ଆପେକ୍ଷ କରି ଚାଲିଥିଲେ, ଯାହାକୁ ରୋକ ଲଗାଇଥିଲେ କୋର୍ଟ। ତଥାପି ଭିଡିଓ କରି ଅନୁଭବ ନିଜର ମନର କଥା କହୁଥିଲେ। ସେ କହିଥିଲେ, ବର୍ଷା ଆଉ ମୋ ଭିତରେ କୌଣସି ସମ୍ପର୍କ ନାହିଁ, କାରଣ ସେସବୁ କେବେ ସେ ଚାହାନ୍ତି ନାହିଁ। ମୋତେ ଆଉ ମୋ ପରିବାରକୁ ବହୁତ କଷ୍ଟ ଦେଇଛନ୍ତି। ବର୍ଷା ମଧ୍ୟ ପୋଷ୍ଟ କରନ୍ତି, ସବୁବେଳେ ସତ୍ୟର ଜୟ ହେବ। ମୁଁ ଅନୁଭବଙ୍କ ଠାରୁ ଛାଡ଼ପତ୍ର ଚାହୁଁନି, ମୁଁ ଏକାଠି ରହିବାକୁ ଚାହେଁ। ଏସବୁ ପରେ ବି କୋର୍ଟଙ୍କ ସନ୍ତୋଷଜନକ ନିଷ୍ପତ୍ତି ଆସିବା ପରେ ଅନୁଭବ ଏବେ ନିଜ ଜୀବନକୁ ଆଗକୁ ବଢ଼ାଇବେ ବୋଲି ଭାବିଛନ୍ତି। ନିକଟରେ ତାଙ୍କ ବାପା ସୁସ୍ଥ ହୋଇ ଫେରିବା ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଆଉ କହିଥିଲେ, ଦ୍ୱିତୀୟ ବିବାହ କଥା ଚିନ୍ତା କରିବି। ତେବେ ଛାଡ଼ପତ୍ର ଏବେ ହୋଇସାରିଛି। ସାଂସଦ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ କି ନାହିଁ, ତାଙ୍କ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।